ସଂଘମିତ୍ରା ଦଳେଇ, ବିଜୁ ଜନତା ଦଳ ମହିଳା ପ୍ରେସିଡେଣ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ ତଥା ବ୍ରହ୍ମପୁର ପୌର ନିର୍ବାଚନ ନିଗମର ମେୟର ପ୍ରାର୍ଥିନୀ ବିଜୁ ଜନତା ଦଳ ତରଫରୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ହୃଦୟର ସହିତ କୃତଜ୍ଞତା ସହିତ ଧନ୍ୟବାଦ ଦେବି, କୃତଜ୍ଞତା ସହିତ ଧନ୍ୟବାଦ ଦେବି ଯେ ସେ ମୋ ଉପରେ ଆସ୍ଥା ପ୍ରକଟ କରି ମେୟର ପ୍ରାର୍ଥିନୀ କରିଥିବାରୁ। ତା ସହିତ ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ମୋର ଅନେକ ଅନେକ କୃତଜ୍ଞତା ସହିତ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟଙ୍କୁ, ଧନ୍ୟବାଦ ଦେବି ଶ୍ରୀ ଚନ୍ଦ୍ରଶେଖର ସାହୁ ସାଂସଦ ମହୋଦୟଙ୍କୁ, ଶ୍ରୀ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟକୁ, ଯେ ସେମାନେ ଏହି ଯେଉଁ ପ୍ରଚାର କାର୍ଯ୍ୟ ଚାଲିଛି, ସମଗ୍ର ବିଜୁ ଜନତା ଦଳର ବରିଷ୍ଠ, କନିଷ୍ଠ, ମହିଳା, ଯୁବ, ଛାତ୍ର ସମସ୍ତଙ୍କୁ ନେଇ ଦୀର୍ଘ 11 ଦିନ ହେଲା ଆମେ ପ୍ରଚାର କାର୍ଯ୍ୟରେ ଥିଲୁ ଏବଂ ଏସବୁ କାର୍ଯ୍ୟରେ ଯେହେତୁ ସମ୍ପୂର୍ଣ୍ଣ ରୂପେ ସମସ୍ତେ ସହଯୋଗ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି। ମୁଁ ଧନ୍ୟବାଦ ଦେବି ବ୍ରହ୍ମପୁରବାସୀଙ୍କୁ ଏବଂ ମିଡ଼ିଆ ବନ୍ଧୁଗଣଙ୍କୁ ଯେ ଯେଉଁମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସହିତ ସମର୍ଥନ ଜଣାଇଛନ୍ତି ଏବଂ ଆମକୁ ଆଗକୁ ଦୁଇ ପାଦ ନେଇଛନ୍ତି। ମୁଁ ଆଜି 24/3/2022 ଭୋଟଦାନର ସମୟରେ ଆଉଥରେ ଅନେକ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ବିଜୁ ଜନତା ଦଳର ସମସ୍ତ କର୍ପୋରେଟର ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ତଥା ମୋତେ ମେୟର ପ୍ରାର୍ଥିନୀ ହିସାବରେ ଶଙ୍ଖ ଚିହ୍ନରେ ବିଜୁ ଜନତା ଦଳରେ ଭୋଟଟେ ପ୍ରଦାନ କରି ତାଙ୍କର ମୂଲ୍ୟବାନ ଭୋଟର ସମ୍ମାନ ରଖି ସେମାନେ ଆମ ବ୍ରହ୍ମପୁରର ବିକାଶକୁ ଏବଂ ନିଜ ନିଜ ଅଞ୍ଚଳର ବିକାଶକୁ ଆଗେଇ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ ବୋଲି ଦୃଢ଼ ଆଶା ପ୍ରକଟ କରୁଛି। ଧନ୍ୟବାଦ।